ଖାଦ୍ୟ ହେଉ କି ଗ୍ରୋସରୀ, 10 ମିନିଟ୍ରେ ଅର୍ଡର କରିବା ଆଉ ଡେଲିଭରୀ ପାଇବାର ଅଭ୍ୟାସ ହୋଇଗଲାଣି କି? ତେବେ ସତର୍କ ହୋଇଯାଆନ୍ତୁ, କାରଣ ଖୁବ୍ ଶୀଘ୍ର ଇଏ ସେବା ପାଇବାରୁ ଆପଣ ବଞ୍ଚିତ ହୋଇପାରନ୍ତି। 10 ମିନିଟ୍ରେ ଡେଲିଭରୀକୁ ନେଇକି ଖୁବ୍ ସିରିୟସ୍ ହୋଇଯାଇଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏବଂ ଡେରିରେ ହେଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଛି, ଏକଥା ସ୍ପଷ୍ଟ ହେଉଛି। କାରଣ 10 ମିନିଟ୍ରେ ଡେଲିଭରୀର ପ୍ରତିଶ୍ରୁତି ଦେଉଥିବା ସମସ୍ତ କମ୍ପାନୀକୁ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ନୋଟିସ୍। ଜୋମାଟୋ, ଜୁଇଟୋ, ସ୍ୱିଗି ଏବଂ ବିଗ୍ ବାସ୍କେଟ୍ ଏଭଳି ଯେତେ ଗୁଡ଼ିଏ ଆଗଧାଡ଼ିର କମ୍ପାନୀ ରହିଛନ୍ତି, ଯେଉଁମାନେ ତ୍ୱରିତ ଡେଲିଭରୀର ପ୍ରତିଶ୍ରୁତି ଦେଇଥାନ୍ତି ଦର୍ଶକମାନଙ୍କୁ ବା ଗ୍ରାହକମାନଙ୍କୁ, ସେମାନଙ୍କ ଉପରେ କଡ଼ା ନିର୍ଦ୍ଦେଶନାମା ଜାରି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କାରଣ ବିଗତ କିଛି ଦିନ ଭିତରେ ସୋସିଆଲ ମିଡିଆରେ ଏକ ପ୍ରକାର ଟ୍ରେଣ୍ଡ ପାଲଟିଥିଲା ଗିଗ୍ ୱାର୍କର୍ସଙ୍କ ସୁରକ୍ଷାର ଦାବି। ଯେଉଁଭଳି ଭାବେ ଅନେକ ଗୁଡ଼ିଏ ଘଟଣା ଦେଶବ୍ୟାପୀ ସାମ୍ନାକୁ ଆସିଥିଲା, ଯେଉଁଠାରେ ତ୍ୱରିତ ଡେଲିଭରୀ ବା ରାପିଡ ଡେଲିଭରୀ କରିବା ପାଇଁ ଇଏ ଗିଗ୍ ୱାର୍କର୍ସ ମାନେ ବା ଡେଲିଭରୀ ବୟ ମାନେ କେବଳ ନିଜ ଜୀବନ ନୁହଁ, ନିଜ ଚାରିପାଖରେ ରହିଥିବା ଏଭଳି ବ୍ୟକ୍ତିବିଶେଷ ଯେଉଁମାନଙ୍କର ଏ ସମସ୍ତ ଘଟଣା ସହିତ କୌଣସି ସମ୍ପୃକ୍ତି ମଧ୍ୟ ନାହିଁ, ସମ୍ପର୍କ ମଧ୍ୟ ନାହିଁ, ସେମାନଙ୍କ ଜୀବନକୁ ମଧ୍ୟ ହାନି ପହଞ୍ଚାଇବାର ବା କ୍ଷତିରେ ପହଞ୍ଚାଇବାର ଚେଷ୍ଟା କରୁଥିଲେ। ଏଭଳିକି ଅନେକ ଗୁଡ଼ିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସିଥିଲା, ଯାହାର ପ୍ରମୁଖ କାରଣ ଭାବେ ଏଇ କଥା ଦର୍ଶାଯାଇଥିଲା ଯେ 10 ମିନିଟ୍ରେ କ୍ଲାଏଣ୍ଟକୁ ଡେଲିଭରୀ କରିବା। ଏବଂ ଏ ବାବଦରେ ଯଦି ରାଜନୈତିକ ସ୍ତରରେ ଦେଖିବାକୁ ଯିବା, ସର୍ବପ୍ରଥମେ ଆଲୋଚନା ଆରମ୍ଭ କରିଥିଲେ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡା। ଏ ବାବଦରେ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଗୋଟିଏ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ସର ଆବଶ୍ୟକତା ରହିଛି। ଏ ବିଷୟ ରାଘବ ଚଡ୍ଡା ସମସ୍ତଙ୍କ ନଜରକୁ ଆଣିଥିଲେ। ତାପରେ ହୁଏତ ବା ରାଘବଙ୍କ ଦାବି ପରେ ଏବେ କେନ୍ଦ୍ର ସରକାରଙ୍କର ମଧ୍ୟ ନିଦ ଭାଙ୍ଗିଛି ବୋଲି କୁହାଯାଇପାରିବ। କାରଣ ଗିଗ୍ ୱାର୍କର୍ସ ମାନଙ୍କର ସୁରକ୍ଷାକୁ, ଜୀବନର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ନୂଆ ନୀତି ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସମସ୍ତ ଡେଲିଭରୀ କମ୍ପାନୀ ଯେଉଁମାନେ 10 ମିନିଟ୍ରେ ଡେଲିଭରୀର ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ 10 ମିନିଟ୍ରେ ଡେଲିଭରୀର ଯେଉଁ ବ୍ୟାନର ରହିଛି, ସେ ବ୍ୟାନରକୁ ହଟେଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଇଏ ନୋଟିସକୁ, ଇଏ ଆଦେଶକୁ, ଇଏ ନିର୍ଦ୍ଦେଶନାମାକୁ କେତେ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି ଆଉ ଭାରତୀୟ ଡେଲିଭରୀ ସିଷ୍ଟମ ଉପରେ କ'ଣ ପ୍ରଭାବ ପଡୁଛି, ସେ ଉପରେ ରଖିବୁ ନଜର।